ଦେଶରେ କରୋନାର ଭୟାବହ ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରୁଥିଲେ, ଯାହାର ସିଧା ପ୍ରସାରଣ ଆପଣ ଦେଖୁଥିଲେ। ଅନ୍ୟପଟେ ଗୋଟିଏ ଦିନରେ 8392 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଯାଇଛି 230ଟି ଜୀବନ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିଥିବା ବେଳେ ଏହି ସଂଖ୍ୟା 1,90,535କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 8392 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା ମଧ୍ୟ ଅନୁରୂପ ଭାବେ ବୃଦ୍ଧି ପାଉଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5394କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 230 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 93,322 ଜଣ ସକ୍ରିୟ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 91,819 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 67,655 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 2286କୁ ବୃଦ୍ଧି ପାଇଛି। ସେହିଭଳି ଗୁଜରାଟରେ କରୋନା ମୃତ୍ୟୁ ସଂଖ୍ୟା 1038କୁ ବୃଦ୍ଧି ପାଇଥିବା ବେଳେ ଦିଲ୍ଲୀରେ 473 ଏବଂ ମଧ୍ୟପ୍ରଦେଶରେ 350 ଛୁଇଁଛି ମୃତକଙ୍କ ସଂଖ୍ୟା। ଅନ୍ୟପଟେ ପଶ୍ଚିମବଙ୍ଗରେ 317, ଉତ୍ତରପ୍ରଦେଶରେ 213 ଏବଂ ରାଜସ୍ଥାନରେ 194 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ହୋଇଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ।